ରାଜ୍ୟରେ ଆଜିଠୁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଆରମ୍ଭ ହୋଇଛି। ପୂର୍ବାପେକ୍ଷା ଅଧିକ କୋହଳ କରାଯାଇଛି କଟକଣା। ଦୀର୍ଘଦିନ ପରେ ଖୋଲିଛି ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍। ସେଭଳି ଆଜିଠାରୁ ରାଜ୍ୟବ୍ୟାପୀ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। କେବଳ ପୁରୀକୁ ଛାଡ଼ି ସାରା ରାଜ୍ୟରେ ଗଡ଼ିଛି ବସ୍। ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀ ପରିବହନ କରିପାରିବେ। ବସ୍ର ଯେଉଁ ମାଲିକମାନେ ରହିଛନ୍ତି ବା ବସ୍ ପରିବହନ ବ୍ୟବସ୍ଥା ଭିତରେ ଯେଉଁ ବ୍ୟବସ୍ଥା ପ୍ରଚଳିତ ହେଉଛି, ସିଟ୍ ସଂଖ୍ୟା ଯାହା ରହିଛି ସେତିକି ସଂଖ୍ୟକ ଯାତ୍ରୀ ସେଥିରେ ପରିବହନ କରିପାରିବେ। ଷ୍ଟାଣ୍ଡିଂରେ କୌଣସି ଯାତ୍ରୀଙ୍କୁ ନେବା ପାଇଁ ଅନୁମତି ନାହିଁ। ଡ୍ରାଇଭର ସହିତ 2 ଜଣ ଯାତ୍ରୀଙ୍କୁ ନେଇ କାର୍ ଆଉ ଅଟୋ ରିକ୍ସା ଚଳାଚଳ କରିପାରିବ। ତେବେ କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ଦୋକାନ ବଜାର ସବୁଦିନ ସକାଳ 6ରୁ ରାତି 8ଟା ଯାଏ ଖୋଲା ରହିବ। କାଟାଗୋରୀ ବି ଯେଉଁ 10ଟି ଜିଲ୍ଲା ରହିଛି, ସେଠି ସକାଳ 6ରୁ ସନ୍ଧ୍ୟା 8ଟା ଯାଏ ଦୋକାନ ବଜାର ଖୋଲା ରହିବ। ତେବେ ଏହି 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ଅର୍ଥାତ୍ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ କାଟାଗୋରୀ ଏ, ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାଟାଗୋରୀ ବିରେ ଦୋକାନ ବଜାର ଖୋଲା ରହିବ। ସପ୍ତାହାନ୍ତ ସଟ୍ଡାଉନ୍ କେବଳ କାଟାଗୋରୀ ବିରେ ହିଁ ବଳବତ୍ତର ରହିଛି। ଶନିବାର ରବିବାର ବନ୍ଦ ରହିବ ଏବଂ ନାଇଟ୍ କର୍ଫ୍ୟୁ ସମଗ୍ର ଜିଲ୍ଲାରେ ଲାଗୁ ହେବ। ସନ୍ଧ୍ୟା 6 5ଟାରେ ଯେଉଁଠି ଦୋକାନ ବଜାର ବନ୍ଦ ହେଉଛି, ସେଠି ସନ୍ଧ୍ୟା 5ଟାରୁ ଆସନ୍ତା କାଲି ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଯେଉଁଠି 8ଟାରେ ଦୋକାନ ବଜାର ବନ୍ଦ ହେଉଛି, ସେଠି ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସାପ୍ତାହିକ ଏବଂ ଦୈନିକ ହାଟ ଖୋଲିବାକୁ ଅନୁମତି ଦିଆଯାଇଛି। ଏହାଛଡ଼ା ଆଉଟଡୋର୍ ସ୍ପୋର୍ଟସକୁ ମଧ୍ୟ ଅନୁମତି ମିଳିଛି, କିନ୍ତୁ ବିନା ଦର୍ଶକରେ ଏହି ଖେଳର ଆୟୋଜନ କରାଯିବ। ସାରା ରାଜ୍ୟରେ ଇନଡୋର୍ ଏବଂ ଆଉଟଡୋର୍ ସୁଟିଂ ମଧ୍ୟ ହୋଇପାରିବ, କିନ୍ତୁ ପୂର୍ବଭଳି park, shopping mall, cinema hall, ମେଳା, ପ୍ରଦର୍ଶନୀ, ଯାତ୍ରା ବନ୍ଦ ରହିବ। ବିବାହ ଓ ଶୁଦ୍ଧିକ୍ରିୟାରେ ଥିବା କଟକଣାକୁ ବଳବତ୍ତର ରଖାଯାଇଛି। ପୂର୍ବଭଳି ଏଥିରେ କୌଣସି ଭୋଜିଭାତ ହୋଇପାରିବ ନାହିଁ। ଯାହା ବି ଖାଦ୍ୟ ପଦାର୍ଥ ରହିବ, ତାହା କେବଳ ପାର୍ସଲ ମାଧ୍ୟମରେ ଦିଆଯାଇପାରିବ। ସେଭଳି ରାଜନୈତିକ, ସାମାଜିକ ଓ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ସାରା ରାଜ୍ୟରେ ସ୍କୁଲ, କଲେଜ, କୋଚିଂ ସେଣ୍ଟରଗୁଡ଼ିକ ପୂର୍ବଭଳି ବନ୍ଦ ରହିବ। ରାଜ୍ୟରେ ବାର୍ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ସାରା ରାଜ୍ୟରେ ଉଠା ଦୋକାନୀ, ରାସ୍ତାକଡ଼ ଜଳଖିଆ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ କେବଳ ଏମାନେ ପାର୍ସଲ ଗ୍ରାହକମାନଙ୍କୁ ଦେଇପାରିବେ। ଏଥିସହିତ କୌଣସି ଲୋକ ରେଷ୍ଟୁରାଣ୍ଟରେ ବସି ଖାଇପାରିବା ପାଇଁ ଅନୁମତି ଦିଆଯାଇ ନାହିଁ। କେବଳ ଖାଦ୍ୟ ପାର୍ସଲ ଦେବା ପାଇଁ ଅନୁମତି ଦିଆଯାଇଛି। ତେବେ ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଦୋକାନ ବଜାର ଖୋଲିବା ସମୟ ସୀମାକୁ ବୃଦ୍ଧି କରିଛନ୍ତି ସରକାର। କୌଣସି ସ୍ଥାନରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ହେଲେ ସମ୍ପୃକ୍ତ ଦୋକାନୀ କିମ୍ବା ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରାଯିବ। କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ପ୍ରାଥମିକ ଭାବେ ମୁଁ ଟିକେ କିରଣ ଆପଣଙ୍କଠାରୁ ସୂଚନା ଜାଣିବାକୁ ଚାହିଁବି, ବାଦାମବାଡ଼ିର ସ୍ଥିତି କ'ଣ ରହିଛି, କଟକ ମାଲଗୋଦାମର ସ୍ଥିତି କ'ଣ ରହିଛି ଏବଂ ସାମଗ୍ରିକ ଭାବେ କଟକର ଚିତ୍ର ଆମେ କେମିତି ବୟାନ କରିପାରିବା?
ଦେଖନ୍ତୁ, କାଲି ରାଜ୍ୟ ସରକାର ଯେଉଁ ଆଂଶିକ ଲକଡାଉନ କୋହଳ କରିବା ପରେ ସାରା ରାଜ୍ୟରେ ବସ୍ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ଶ୍ରୀବତ୍ସ, ଆଜି ନୁହଁ, ଆପଣ ଜାଣିଥିବେ ବିଗତ ବର୍ଷ ହେଲାଣି ରାଜ୍ୟର ଯଦି ମୁଖ୍ୟ ବସ୍ ଷ୍ଟାଣ୍ଡ କୁହାଯିବ କଟକ ବାଦାମବାଡ଼ିକୁ ବୁଝେଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବସ୍ ଏଠିକି ଆସିଥାଏ, ଦୈନିକ ବସ୍ ଚଳାଚଳ ହୋଇଥାଏ। କିନ୍ତୁ ଆମେ ଯଦି ଏ ଦୃଶ୍ୟ ଦେଖେଇବା ତାହା ଲୋକମାନଙ୍କୁ ବିଶ୍ୱାସ ହେବ ନାହିଁ ଯେ ଏହା କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଯେମିତି ସତ ଯେମିତି କାଁ କାଁ ହେଇ ପଡ଼ିଛି, ଗୋଟିଏ ବସ୍ ନାହିଁ କି ଗୋଟିଏ ଲୋକ ନାହିଁ। କାଲି ସରକାର ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ କୋହଳ କରାଗଲା ଲକଡାଉନ ସଟଡାଉନ ଉପରେ, ସେଟା ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜି ଗୋଟିଏ ହେଲେ ବି ବସ୍ ସେଠାରେ ନାହିଁ ଏବଂ ଯାହା ଆମେ ସକାଳ 9ଟା ବୁଲେଟିନରେ ଦେଖୁଥିଲୁ, କିଛି ଯାତ୍ରୀ ଆସିଥିଲେ ଏବଂ ଫେରିକି ନିଜ ନିଜ ଭଡ଼ାରେ ଯାଇଥିଲେ। ତେବେ ଆମ ସହିତ ଅଛନ୍ତି ବସ୍ ମାଲିକ, ତାଙ୍କଠୁ ବୁଝିବା ପ୍ରକୃତରେ କଟକରେ କେତେ ବସ୍ ଗଡ଼ୁଥାଏ ଡେଲି ଏବଂ କେତେ ଯାତ୍ରୀ ୟା ଉପରେ ନିର୍ଭର କରନ୍ତି।
ଆଜ୍ଞା, କଟକରେ ଆମର 1300ରୁ 1400 ଗାଡ଼ି ଡେଲି ଚଳାଚଳ କରନ୍ତି। ଆଚ୍ଛା, ସେଇ 1300 1400 ଲୋକ ଯେଉଁ ଗାଡ଼ି ଚଳାଚଳ କରେ, ତାହାର କର୍ମଚାରୀ ଏବଂ ଦୋକାନୀ ଏବଂ ଛୋଟ ଛୋଟ ବେପାରୀ, ଛୋଟ ଛୋଟ ଇଏ ଅଟୋବାଲା ସମସ୍ତେ ନିର୍ଭର କରନ୍ତି ସେଇ ଇଏ ଉପରେ, ବସ୍ ଉପରେ। ହାରାହାରି 50,000 ଲୋକ ମାନେ ସେଥିରୁ ନେଇକି ଚଳନ୍ତି ସେମାନେ। ଆଉ ତାଙ୍କ ପାଖରେ କିଛି ନାହିଁ, ସେମାନେ କୌଣସି ଆଉ ଅଲଗା ପ୍ରକାର କିଛି।
କିରଣ, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଆଜି ବସ୍ କାହିଁକି ଚାଲିପାରୁନି, କ'ଣ ଅସୁବିଧା ରହୁଛି ଏବଂ କେତେ ଦିନ ଲାଗିବ ଗୋଟେ ସ୍ୱାଭାବିକ ବସ୍ ଚଳାଚଳ ହେବା ପାଇଁ ଅନ୍ତତଃ କଟକରେ?
ଆମେ ଅଫିସରୁ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ବସ୍ ଚଳେଇ ଚାଲିଲା ନାହିଁ ବା ଚଳେଇ ପାରିଲେ।
ଆଜ୍ଞା, ଗୋଟେ ବସ୍ ଚାଲିବାକୁ ହେଲେ ଆମକୁ ବର୍ତ୍ତମାନ କଣ୍ଡିସନ ଇନ୍ସୁରାନ୍ସ ସରିଯାଇଛି। ଏକରେ ଇନ୍ସୁରାନ୍ସ କରିବା ପାଇଁ ଲକ୍ଷେ ଟଙ୍କା ଦରକାର, ଦୁଇରେ ଟାୟାର ପକେଇବୁ, ମୋବିଲ ଚେଞ୍ଜ କରିବୁ, ଚକା ଗ୍ରୀସିଂ କରିବୁ, ବ୍ୟାଟେରୀ ପକେଇବୁ, ତା ପାଇଁ 50,000 ଲକ୍ଷ ଦରକାର। ଆମ ପାଖରେ ଆଜ୍ଞା, ଆମେ ଖାଇ ଖାଇକି, ଆମେ ଧାର କରଜ କରି ଖାଇକି ବଞ୍ଚିଛୁ ଏପର୍ଯ୍ୟନ୍ତ। ଫେର ଜନସେବା କରିବା ପାଇଁ ଆମେ ଆଉ ରାଜରାସ୍ତାକୁ ଓହ୍ଲାଉଛୁ। ଆମକୁ ସରକାରଙ୍କୁ ଦାବି କଲୁ ଯେ ଆମକୁ ୱିଦାଉଟ୍ ଇଣ୍ଟରେଷ୍ଟରେ ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ଆମେ ତାକୁ ବର୍ଷେ 2 ବର୍ଷ ଭିତରେ ସରକାରଙ୍କୁ ସୁଝିଦେବୁ, କିନ୍ତୁ ସରକାର ତା ବି ସୁଝିଲେନି ନା ଦେଲେ ବି ନାହିଁ। ଆମେ କେମିତି ଗାଡ଼ି ଚଲେଇବା କଣ୍ଡିସନରେ ଆଜ୍ଞା ଆମେ ବର୍ତ୍ତମାନ ଆଉ ନାହୁଁ।
କଟକ ଭୁବନେଶ୍ୱର ଲୋକାଲ ବି ଗଡ଼େଇ ପାରିବେ
ନାଇଁ ଆଜ୍ଞା, କଟକ ଭୁବନେଶ୍ୱର ଲୋକ ଗୋଟେ ଗାଡ଼ି ଯଦି କଟକ ଭୁବନେଶ୍ୱର ଚାଲିବ, ଚାରି ଫାଳ କରିବ, 120 କିଲୋମିଟର ଚାଲିବ, ତାକୁ ଦରକାର 47 ଲିଟର ତେଲ। 47 ଲିଟର ତେଲର ଦାମ ହେଲା 4700। ସରକାର ଆମକୁ ଭଡ଼ା କରିଛନ୍ତି କଟକ ଭୁବନେଶ୍ୱରକୁ 30 ଟଙ୍କା କିଲୋମିଟର, ଅର୍ଡ଼ିନାରୀ ହେଉଛି 89 ପଇସା। 89 ପଇସାରେ ନେଲେ ଯଦି ଆମେ ଖାଲି ସିଟିଂ ଲୋକକୁ ନେଇକି ଯିବୁ, ତାହେଲେ ଆମର ଯିବ 1200। ଚାରି ଫାଳରେ କଲେ ଆଜ୍ଞା ଆମର ହେବ 4600। 4600, ଆମର 47,000 ଟଙ୍କା, 4700 ଟଙ୍କା ତେଲ ପଳେଇବ। ଆଉ ଆଜ୍ଞା ଆମେ ମାଲିକ ନେବ କ'ଣ, ମେଣ୍ଟେନାନ୍ସ କରିବ କ'ଣ, ମାଲିକ ଚଳିବ କ'ଣ?
ଲୋକମାନେ ବି ଟିକେ ଡରୁଛନ୍ତି କି ଆସିବାକୁ?
ଲୋକମାନେ ତ ପ୍ରବଳ ଭୟରେ ଅଛନ୍ତି। ପୂର୍ବା ଲୋକମାନେ କହୁଛନ୍ତି କଟକ ଭୁବନେଶ୍ୱର ତ ବ୍ୟାପୁଛି, ଆମେ ଯିବୁ କ'ଣ କଟକକୁ?
ତାହେଲେ ଗାଡ଼ି ଚଲାଇବା ସମ୍ଭବ ଆପଣ ଶୁଣୁଥିଲେ ଶ୍ରୀବତ୍ସ ଯାହା ପ୍ରଶ୍ନ କରୁଥିଲେ, ସେ ହିସାବ ଦେଉଥିଲେ ଯେ ଗାଡ଼ି ଗୋଟେ ଚଳାଇବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ।
ସମ୍ଭବ ନୁହେଁ ଆଜ୍ଞା।
ତେବେ ସେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ଘରୋଇ ବସ୍ ମାଲିକ ସଂଘ ସହିତ ଆମେ ଆଲୋଚନା କରୁଥିଲୁ, ଆସନ୍ତାକାଲି ସେ
ଓକେ କିରଣ, କିନ୍ତୁ ଟିକେ ବାସ୍ତବିକତାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ପ୍ରକୃତରେ ଯାହା ବସ୍ ମାଲିକ କହୁଛନ୍ତି ସେୟା ହିଁ ବାସ୍ତବିକତା ନା ଏ ପରିସ୍ଥିତିର ଗୋଟେ ପ୍ରକାର ସୁଯୋଗ ନେବା ପାଇଁ ଚେଷ୍ଟା କରାଯାଉଛି? ବୋଧହୁଏ ମୁଁ ମଧ୍ୟ ଭୁଲ ହେଇଥାଇପାରେ, କିନ୍ତୁ ଯେତେବେଳେ ସ୍ୱାଭାବିକ ଭାବେ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, କିଛି ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଏଭଳି ଏକ ସ୍ଥିତି ଯେତେବେଳେ ଉପୁଜୁଛି, ସର୍ବସାଧାରଣ ମାନେ ବହୁତ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। କୌଣସି ଜାଗାକୁ ଯିବା ପାଇଁ ଗୋଟିଏ ସାଧନ ସେମାନଙ୍କ ପାଖରେ ନାହିଁ। ବସ୍ ଯେଉଁଟାକି ସବୁବେଳେ ସେମାନଙ୍କ ପାଇଁ ଗୋଟେ ମାଧ୍ୟମ ପାଲଟିଥିଲା, ଆଜିର ପରିସ୍ଥିତି ଯେତେବେଳେ ଉପୁଜୁଛି, କୋଉଠି ନା କୋଉଠି ସରକାରଙ୍କ ଉପରେ ଗୋଟେ ପ୍ରକାର ଚାପ ପ୍ରୟୋଗ କଲା ଭଳି ସ୍ଥିତିର ସୁଯୋଗ ନେଉଛନ୍ତି ବସ୍ ମାଲିକମାନେ, ଯେଉଁଟାକି ଆଗରୁ ସହଜ ହେଇପାରିଥାନ୍ତା। ଏବଂ ହଁ, ନିଶ୍ଚିତ ଭାବେ କେହି ଏଥିରେ ଦ୍ୱିମତ ମଧ୍ୟ ହେଇପାରିବେ ନାହିଁ। ଦୀର୍ଘଦିନ ଧରିକି ଯେତେବେଳେ ବସ୍ ଚଳାଚଳ ବନ୍ଦ ରହିଛି, ବହୁତ ମାତ୍ରାରେ ସେମାନଙ୍କର ଅର୍ଥନୀତି ମଧ୍ୟ ପ୍ରଭାବିତ ହେଇଥିବ। କିନ୍ତୁ ଏ ସ୍ଥିତି ପାଇଁ ଏହାର ସୁଯୋଗ ମଧ୍ୟ ନେଲା ଭଳି ପରିସ୍ଥିତି ଉପୁଜିଛି କି, ଏମିତି ମଧ୍ୟ ଅଭିଯୋଗ ଆସୁଛି।
ଦେଖନ୍ତୁ, ନିଶ୍ଚିତ ରୂପେ ବସ୍ ମାଲିକ ସଂଘ କହିବା କଥା ଯେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରାଯାଇଛି। ତାଙ୍କର ଯେଉଁ ସମସ୍ୟା, ସେମାନେ କହିବା କଥା ଯେ ସେ ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି, ଗାଡ଼ି ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ମୌଳିକ ସୁବିଧା ରହିଛି ଏବଂ ସରକାର
ନିଶ୍ଚିତ ଭାବେ କିରଣ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁରଜିତ, ବ୍ରହ୍ମପୁରର କ'ଣ ସ୍ଥିତି ରହିଛି? ସେଠି ପ୍ରାୟତଃ ସ୍ୱାଭାବିକ ସ୍ଥିତି ଫେରିଛି ବୋଲି ଯାହା ଅନ୍ତତଃ ପୂର୍ବରୁ ମଧ୍ୟ ବସ୍ ଚଲେଇବା ପାଇଁ ଅନୁମତି ରହିଥିଲା, ତ ବର୍ତ୍ତମାନ କ'ଣ ଏକ୍ଜାକ୍ଟ ସ୍ଥିତି ବ୍ରହ୍ମପୁରରେ କୁହାଯାଇପାରିବ?
ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଲକଡାଉନର ଆଂଶିକ କୋହଳ କରିଛନ୍ତି, ସେତେବେଳେ କଥା ହେଉଛି ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ।
ହୁଁ
କିନ୍ତୁ ବର୍ତ୍ତମାନ ତା ଆଉ 2 ଘଣ୍ଟା ଅବଧି ବଢ଼ାଇ ଦେଇଛନ୍ତି, ମାନେ ରାତ୍ରି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ।
ହୁଁ
ରାତ୍ରି ଯେତେ ସମୟ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ସେତେ ସମୟ ପର୍ଯ୍ୟନ୍ତ ଅଟୋ ଏବଂ ଟ୍ୟାକ୍ସି ଚାଲୁ ରହିବ।
ହୁଁ
ବିଶେଷ କରିକି ଅଟୋ ଯେଉଁମାନେ ଅଛନ୍ତି, ଅଟୋ ଚାଳକ ଅଛି, ସେମାନଙ୍କ ପକ୍ଷରେ ଟିକେ କଷ୍ଟ ହୋଇଥିଲା, କାହିଁକି ଜୀବନ ନିର୍ବାହ କରିବା ପାଇଁ ଲକଡାଉନ ଥିଲା।
ହୁଁ
କିନ୍ତୁ ଯେତେବେଳେ ଆଂଶିକ କୋହଳ କରାଯାଇଛି, ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା। ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମେ ଅଛୁ। ଇଏ ହେଉଛି ଦେଖନ୍ତୁ ଅଟୋ ଚାଳକ କର୍ମଚାରୀମାନେ କିଭଳି ଭାବେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିବା। ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଆଉ 2 ଘଣ୍ଟା ଅବଧି ବଢ଼େଇଛି, ମାନେ 8ଟା ପର୍ଯ୍ୟନ୍ତ, ରାତ୍ରି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଅଟୋ ମଧ୍ୟ ସେତେ ସମୟ ଚାଲିପାରିବ।
ହୁଁ
ତ ଆପଣ କ'ଣ କହିବେ ଜୀବନ ଏବଂ ଯେଉଁଭଳି ଭାବେ ଆପଣଙ୍କର ବ୍ୟବସାୟ ଦେଖୁଛନ୍ତି, ଯାତ୍ରୀମାନେ ଆସନ୍ତି, ବିଶେଷ କରିକି 5ଟା ପରେ ଯେଉଁ ପାଖାପାଖି 6ଟା ବେଳକୁ କୋଣାର୍କ ମେଲ୍ ଏସବୁ ଲାଗୁଥିଲା, ଯାତ୍ରୀମାନେ ଆପଣ ନେଇ ମାରୁଥିଲେ, କିନ୍ତୁ ଏବେ ସେ ସମସ୍ୟା ରହିବ ନାହିଁ। କ'ଣ ଚିନ୍ତା କରୁଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ଟିକେ ଭଲ ସୁବିଧା କଲେ ସରକାର ଆମ ପାଇଁ ବୋଲିକିରି କିମ୍ବା ଲୋକଙ୍କ ପାଇଁ ବୋଲିକି, ଯେଉଁ ଯାତ୍ରୀମାନେ ଆସିକି ହଇରାଣ ହେଉଥିଲେ ବର୍ତ୍ତମାନ ସେମାନେ ବି ହଇରାଣ ହେବେନି, ଆଉ ଆମେ ବି ଦୁଇ ପଇସା କମେଇ ପାରିବୁ। ଯାହା ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ମାନେ କି ସମସ୍ତ ପାଇଁ ବୋଲିକିରି ବହୁତ ଉପଯୁକ୍ତ ନିଷ୍ପତ୍ତି ଏଇଟା।
କ'ଣ କହିବେ ଆଜ୍ଞା ଆପଣ?
ଯାହା ବି କରୁଛନ୍ତି, ଯାହା ବି ଠିକ୍ କରୁଛନ୍ତି, ଆଉ ଆମ ପାଇଁ ବହୁତ ଗର୍ବିତ। ସେଟା ବହୁତ ଖୁସି ଲାଗୁଛି। ଆଉ 2 ଘଣ୍ଟା ଯେଉଁ ଦେଲେ ଟାଇମ୍ ସମସ୍ତଙ୍କ ପାଇଁ, ସବୁ ଅଟୋ ଚଲା।
ନିଶ୍ଚିତ ରୂପେ ଶୁଣୁଥିଲେ ଶ୍ରୀବତ୍ସ ଯେ କିଭଳି ଭାବେ ଯେଉଁମାନେ ଅଟୋ ଚାଳକ ରହିଛନ୍ତି ସେମାନଙ୍କ ମନରେ କେତେ ଖୁସି, କେତେ ଉତ୍ସାହ, କେତେ ଉଦ୍ଦୀପନା। କାହିଁକି ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଂଶିକ କୋହଳ କରିଛନ୍ତି, ସେତେବେଳେ ନିଜର ବ୍ୟବସାୟ ଏବଂ ଜୀବିକାକୁ ନେଇ ମଧ୍ୟ ଆଶାବାଦୀ ରହିଛନ୍ତି। କାହିଁକି ପୂର୍ବରୁ ଏ ସମୟ ସୀମା ନଥିଲା ଏବଂ ଏ ସୁବିଧା ମିଳୁନଥିଲା।
ହୁଁ
ହୁଏତ ଏବେ ଯେତେବେଳେ ରାତ୍ରି 8ଟା ପର୍ଯ୍ୟନ୍ତ ଏ ସମୟ ସୀମା କୋହଳ କରୁଛନ୍ତି, ଦୁଇ ପଇସା ରୋଜଗାର କରିବା ଆଶା ରଖିଛନ୍ତି ଅଟୋ ଚାଳକ।
ହଁ,
ଅନ୍ୟ।
ନିଶ୍ଚିତ ଭାବେ।